ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ବସି ପାଇପାରିବେ ରାସନ, ଜାଣନ୍ତୁ କେମିତି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ହେତୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ଏହି ରାସନ ଯେପରି ଠିକ୍ ସମୟରେ ଯୋଗ୍ୟ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇ ସରକାର ବିଭିନ୍ନ ନିୟମ ଲାଗୁ କରୁଛନ୍ତି। କୌଣସି ଠକେଇକୁ ଏଡ଼ାଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିଛନ୍ତି। ଯଦି ଆପଣ ଚାହାନ୍ତି ଯେ ରାସନ ନେବାରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତେବେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ ମୋ ରାସନ ଆପ୍ ଇନଷ୍ଟଲ୍ କରିବା ଉଚିତ। ଯଦି ଆପଣ ଏହି ଆପ୍ର ଲାଭ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରୁ ରାସନ କାର୍ଡ଼ର ସଠିକ୍ ଷ୍ଟାଟସ୍ ବିଷୟରେ ସୂଚନା ପାଇବେ। ଆପଣ ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ବ୍ୟବହାର କରିପାରିବେ। ଯଦି ରାସନ କାର୍ଡ଼ଧାରୀ ଠିକଣା ବଦଳାନ୍ତି, ତେବେ ଆପଣ ମଧ୍ୟ ଜାଣିବେ ଯେ ଆପଣଙ୍କ ନିକଟରେ ଥିବା ରାସନ ଦୋକାନ କେଉଁଠାରେ ଅଛି। ଆପଣ ଦେଶର ଯେକୌଣସି ସରକାରୀ ଖାଦ୍ୟ ଦୋକାନରୁ ରାସନ ନେଇପାରିବେ ଏବଂ ସେଠାରେ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ଜାଣିପାରିବେ। ଏହି ଆପ୍ ହିନ୍ଦୀ ଏବଂ ଇଂରାଜୀରେ ଉପଲବ୍ଧ। ଏହି ଆପ୍ର ବ୍ୟବହାର ବାବଦକୁ କହିବାକୁ ଗଲେ, ରାସନ ଆପ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା ପରେ ଆପଣଙ୍କୁ ମୋବାଇଲ ନମ୍ବର ସହିତ ଯାଞ୍ଚ କରିବାକୁ ପଡ଼ିବ। ଆପଣ ଏଥିରେ ପଞ୍ଜୀକୃତ ହେବା ମାତ୍ରେ ଆପଣଙ୍କୁ ରାସନ କାର୍ଡ଼ର ନମ୍ବର ଦେବାକୁ ପଡ଼ିବ ଏବଂ ଆପଣ ରାସନ କାର୍ଡ଼ର ନମ୍ବର ପ୍ରବେଶ କରିବା ମାତ୍ରେ ସମସ୍ତ ସୂଚନା ଏଠାରେ ଉପଲବ୍ଧ ହେବ। ଏହି ଆପ୍ରେ ରାସନ ବଣ୍ଟନରୁ ଆରମ୍ଭ କରି ଆପଣ ଗତ 6 ମାସର କାରବାରର ସୂଚନା ଦେଖିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରାସନ କାର୍ଡ଼ରେ ଯେକୌଣସି ପ୍ରକାରର କାର୍ଯ୍ୟକଳାପ ଦେଖିବାକୁ ସମର୍ଥ ହେବେ।